ନମସ୍କାର ଦର୍ଶକ ବନ୍ଧୁ, ସବୁବେଳେ ସୁସ୍ଥ ଏବଂ ଫିଟ୍ ରହିବାର ଶାସ୍ତ୍ରୀୟ ନିୟମ ଗୁଡ଼ିକୁ ଆସନ୍ତୁ ଜାଣିବା। 1, ତମ୍ବା ପାତ୍ରରେ ପାଣି ରଖି ସେଇ ପାଣିକୁ ପିଅନ୍ତୁ। 2, ଦିନକୁ 10ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ତା ସହିତ ଅତି କମରେ 8 ଘଣ୍ଟା ଶୁଅନ୍ତୁ। 3, ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ। 4, ସକାଳ ଭୋଜନ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ତେଣୁ ସକାଳ ଭୋଜନ ଅବଶ୍ୟ କରନ୍ତୁ। 5, ଅମୃତଭଣ୍ଡା ନିଜ ଖାଦ୍ୟରେ ନିଶ୍ଚିନ୍ତ ସାମିଲ କରନ୍ତୁ। 6, ଭୋକଠୁ ଅଧିକ ଖାଇବା, ବିନା ଭୋକରେ ଖାଇବା, ଅସମୟରେ ଖାଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। 7, ବୃଦ୍ଧ ଲୋକଙ୍କ ସହିତ ସମୟ ବିତାଇବା ଦରକାର। ସେମାନଙ୍କ ଛୋଟ ଛୋଟ କଥା ବହୁତ ଦରକାରୀ ହୋଇଥାଏ। 8, ଖାଦ୍ୟ ଖାଇବା ସମୟରେ ଅଧିକ ପାଣି ପିଅନ୍ତୁ ନାହିଁ। 9, ରାତ୍ରି ଭୋଜନ ପରେ ଦାନ୍ତକୁ ଭଲ ଭାବେ ସଫା କରି ଶୁଅନ୍ତୁ। 10, ଖାଦ୍ୟରେ ଉତ୍ତମ ଭୋଜନ, କ୍ଷୀର, ଦହି, ସାଲାଡ଼, ଫଳ, ଡାଲି ଜାତୀୟ ଖାଦ୍ୟ, ସବୁଜ ପନିପରିବା ଆଦି ସବୁକୁ ପ୍ରୟୋଗ କରିବା ଉଚିତ। 11, ବହୁ ସମୟ ଧରି ଗୋଟିଏ ଅବସ୍ଥାରେ ବସନ୍ତୁ ନାହିଁ। ପରିବେଶ ବାତାବରଣରେ ସବୁ ପ୍ରକାରର ଭାଇରସ ଅଛି, ନିଜକୁ ଦୂରେଇ ରଖିବା ଉଚିତ। 13, ସକାଳର ସୂର୍ଯ୍ୟ କିରଣ 3ରୁ 4 ଘଣ୍ଟା ନିଅନ୍ତୁ। 14, ଅଙ୍ଗୁର, କମଳା, ଲେମ୍ବୁ, କଞ୍ଚାଲଙ୍କା ଆଦିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳିଥାଏ। ଏହି ସବୁକୁ ପ୍ରତିଦିନ ସେବନ କରନ୍ତୁ। 15, ନିଶାଦ୍ରବ୍ୟର ବ୍ୟବହାର କିମ୍ବା ସେବନ ବିଲକୁଲ କରନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। 16, କୌଣସି ଡବା, ଗାତ କିମ୍ବା କୁଲର ଆଦିରେ ପାଣି ଜମି ରହିବାକୁ ଦିଅନ୍ତୁ ନାହିଁ। 17, ଖାଦ୍ୟ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ସଫା କରନ୍ତୁ ଏବଂ ଫ୍ରିଜରେ ଥିବା ଖାଦ୍ୟ କିମ୍ବା ପାଣିକୁ ସେବନ କରିବା ଉଚିତ ନୁହେଁ, ତାକୁ ଆଭଏଡ୍ କରିବା ଉଚିତ। 18, ଚଟାଣକୁ ଫିନାଇଲ ଆଦି ପକାଇ ସଫା କରିବା ଦରକାର ଏବଂ ଟଏଲେଟ୍ ବାଥରୁମକୁ ସବୁବେଳେ ସଫା ରଖନ୍ତୁ। 19, ସକାଳୁ ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଗୋଟିଏ ଗ୍ଲାସ୍ ପାଣି ପିଇସାରିବା ପରେ ଚାକୁ ପିଇବା ଉଚିତ। 20, ସକାଳୁ ଖାଲି ପେଟରେ କିଛି ବେଲପତ୍ର ଚୋବାଇ ଖାଆନ୍ତୁ। ଏମିତି କରିବା ଦ୍ୱାରା ପେଟ ଗ୍ୟାସ୍ ହେଇନଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।